ରାଜପଥରେ ଗଜରାଜ, ଘଉଡ଼ାଇବାରେ ବନବିଭାଗ ନାକେଦମ। ଗତକାଲି ଭୋର 5ଟା ବେଳେ ଦେଉଳି ବନାଞ୍ଚଳ ଇଲାକାଧୀନ ଭଳା କାଟସିର୍ସି ଜଙ୍ଗଲ ଅତିକ୍ରମ କରି ଏକ ଝାଡ଼ଖଣ୍ଡୀ ଦନ୍ତା ଦିନତମାମ ଶୁଳିଆପଦା ବ୍ଲକ କାଳିଆଶୋଳ ଜଙ୍ଗଲରେ ଦିନତମାମ ଥିଲା। ଆଜି ଭୋର ସକାଳୁ ହାତୀଟି ବାରିପଦା ସହର ମୁର୍ଗାବାଡ଼ି ନିକଟରେ ପହଞ୍ଚି ରାଜପଥରେ ଅସଞ୍ଜଡ଼ା ଆଡ଼କୁ ଅଗ୍ରସର ହେଉଥିବା ବେଳେ ଗାଙ୍ଗରାଜ ଛକରେ ଛିଡ଼ା ହୋଇଥିବା ଏକ ଟ୍ରକରୁ ଚାଉଳ ଖାଇଦେଇଥିଲା। ରାଜପଥରେ କିଛି ବାଟ ଆଗକୁ ଯିବା ପରେ ଦରଖୋଳି ଛକରେ ହାତୀକୁ ବନ ବିଭାଗ ଖୁଣ୍ଟାପାଳ ବଳଙ୍ଗ ସେତୁ ଦେଇ ନଦୀ ପାର କରିବାର କିଛି ସମୟ ପରେ ପୁଣି ହାତୀଟି ରାଜପଥକୁ ଫେରି କୁଚେଇ ଉପକଣ୍ଠ ଭଳଗାଡ଼ିଆ ଛକର ଡାହାଣରେ ଥିବା ହଳଦିଆ ବନ୍ଧ କେନାଲ ଦେଇ ଜାମପଦା ଅଭିମୁଖେ ଅଗ୍ରସର ହୋଇଥିଲା। ଡିଏଫ୍ଓ ସ୍ୱୟଂ ମଲ୍ଲିକଙ୍କ ନେତୃତ୍ୱରେ Deuli ranger Rabinarayan Mohanty, headquarter forester Harihar Majhi ଏବଂ ଷ୍ଟାଫ୍, ବାରିପଦା ରେଞ୍ଜର ଲକ୍ଷ୍ମୀଧର ବେହେରା ଏବଂ ଷ୍ଟାଫ୍ ଏହି ହାତୀ ଉପରେ ନଜର ରଖିଛନ୍ତି।